ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯାହାକି UPSC ତରଫରୁ ରହିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ଦ୍ୱାରା ଜଣାଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଡିଟେଲ୍ସ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟିଂ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତା ପୂର୍ବରୁ ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହି ପ୍ରକାର ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ UPSC ତରଫରୁ ରହିଛି, ଯାହାକି ଟୋଟାଲ୍ ପୋଷ୍ଟ କଥା ଯଦି ଆପଣଙ୍କୁ କହିବି, 118 ଗୋଟି ପୋଷ୍ଟ ଆପଣଙ୍କ ପାଇଁ ରହିଛି, ଯାହାର ଆବେଦନ ଶେଷ ତାରିଖ ରହିଛି 13/8/2020, ମାନେ 13 ଅଗଷ୍ଟ 2020 ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ଆପ୍ଲାଏ ମୋଡ଼୍ ଆପଣଙ୍କ ରହିଛି ଅନଲାଇନ୍। ଆପଣଙ୍କୁ ଏଠି ଅନଲାଇନ୍ ଥ୍ରୁରେ ଆବେଦନ କରିବେ, ଅଫଲାଇନ୍ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ହୁ can apply, କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ। ଆଉ ଥରେ ମଧ୍ୟ କହି ରଖୁଛି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଅନଲାଇନ୍ ଏବଂ ଅନଲାଇନ୍ ଆବେଦନ ଶେଷ ତାରିଖ ରହିଛି 13 ଅଗଷ୍ଟ 2020। ତା ପୂର୍ବରୁ ଆପଣମାନେ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ଆପ୍ଲିକେସନ୍ ଫି କଥା କହିବି, ଦେଖନ୍ତୁ, application fee for all candidates 25 ଟଙ୍କା ରଖାଯାଇଛି ଏବଂ SC, ST, PH, women candidates ମାନଙ୍କ ପାଇଁ ନିଲ୍, ମାନେ କୌଣସି ଚାର୍ଜ ନେବେ ନାହିଁ। ତ ଆଉଥରେ ମଧ୍ୟ ଆପଣଙ୍କୁ କହି ରଖୁଛି, SC, ST, PH, women ମାନଙ୍କ ପାଇଁ କୌଣସି ଚାର୍ଜ ରଖାଯାଏ ନାହିଁ ଏବଂ ସବୁ ଅଲ୍ କ୍ୟାଣ୍ଡିଡେଟ୍ସ, ଆଉ ଯେଉଁ ଅଦର କ୍ୟାଣ୍ଡିଡେଟ୍ସ ରହିଲେ, ତାଙ୍କମାନଙ୍କ ପାଇଁ ରଖାଯାଇଛି 25 ଟଙ୍କା ଚାର୍ଜ ରଖାଯାଇଛି ଆପ୍ଲିକେସନ୍ ଫି। ଠିକ୍ ଅଛି। ତାପରେ ଆପଣ ଯଦି ପେମେଣ୍ଟ କଥା କହିବି, ପେମେଣ୍ଟ ମୋଡ଼୍ ଆପଣଙ୍କ ରହିଛି credit card, debit card, net banking। ଆପଣ ଏ ସାହାଯ୍ୟରେ ଆପଣ ଏଠି ଆବେଦନ କରିପାରିବେ। କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ମଧ୍ୟ ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ଆପଣ ଏଠି ପେମେଣ୍ଟ କରିପାରିବେ। ତାପରେ ଏବେ ଆସନ୍ତୁ କଥା ହେବା ଏଜ୍ ଲିମିଟ୍। ଯଦି ଆପଣ ଏଜ୍ ଲିମିଟ୍ କଥା କହିବି, ଦେଖନ୍ତୁ, 30ରୁ 40 ବର୍ଷ ଭିତରେ ଆପଣ ହୋଇଥିବା ଦରକାର। ଆଉ ଥରେ ମଧ୍ୟ ଆପଣ କହି ରଖୁଛି, 30 ବର୍ଷରୁ ଯଦି 40 ବର୍ଷ ଭିତରେ ଆପଣ ଅଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଏବଂ ଏହାପରେ ଆସନ୍ତୁ କଥା ହେବା ପୋଷ୍ଟ ନେମ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ପୋଷ୍ଟ ଅନୁଯାୟୀ ଭ୍ୟାକେନ୍ସି କେତେ କ'ଣ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ସର୍ବପ୍ରଥମ ରହିଛି ମେଡ଼ିକାଲ ଅଫିସର ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ ଡିଗ୍ରୀ ରହିଛି। ଡିଗ୍ରୀରେ ହୋମିଓପାଥିକ୍ ଯଦି ଆପଣ କରିଛନ୍ତି, ତାହେଲେ ମେଡ଼ିକାଲ ଅଫିସର ପାଇଁ ଆବେଦନ କରିପାରିବେ। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି 36 ଗୋଟି। ତାପରେ ନମ୍ବର 2ରେ ଯଦି ଆମେ କଥା ହେବା, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ degree metallurgy engineering, PG science ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଭ୍ୟାକେନ୍ସି ରହିବ ତିନି ଗୋଟି। ତାପରେ ଏବେ ଆସନ୍ତୁ କଥା ହେବା ନମ୍ବର 3ରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମଧ୍ୟ ଆପଣଙ୍କ ପାଇଁ ପୋଷ୍ଟ ରହିଛି, ଯେଉଁଥିରେ MBBS ବା DM ବା DNB ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ଏଥିରେ ଆପଣ ନମ୍ବର ଅଫ୍ ଭ୍ୟାକେନ୍ସି 14 ରହିଛି। ଏବଂ ସିନିୟର ସାଇଣ୍ଟିଷ୍ଟ ଅଫିସର ପାଇଁ ମଧ୍ୟ ନିଯୁକ୍ତି ରହିଛି, ଯେଉଁଥିରେ PG କରିଥିବେ, ସେଥିରେ ରିଲିଭାଣ୍ଟ ଡିସିପ୍ଲିନ୍ ଯଦି ଆପଣ PG କରିଛନ୍ତି, ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଭ୍ୟାକେନ୍ସି ରହୁଛି ଦୁଇ ଗୋଟି। ତାପରେ ସିନିୟର ସାଇଣ୍ଟିଫିକ୍ ଅଫିସର ବାୟୋଲୋଜିରେ ମଧ୍ୟ ରହିଛି, ଯେଉଁଥିରେ ସେମିତି ରିଲିଭାଣ୍ଟ ଡିସିପ୍ଲିନ୍ ଯଦି ଆପଣ କରିଛନ୍ତି, ଆପଣ ଆବେଦନ କରିପାରିବେ। ଏଥିରେ ନମ୍ବର ଅଫ୍ ଭ୍ୟାକେନ୍ସି ଛଅ ଗୋଟି ରହିଛି। ତାପରେ ସେମିତି ସିନିୟର ସାଇଣ୍ଟିଫିକ୍ ଅଫିସର କେମିଷ୍ଟ୍ରି ମଧ୍ୟ ରହିଛି। PG ରିଲିଭାଣ୍ଟ ଡିସିପ୍ଲିନ୍ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ସେମିତି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ପାଞ୍ଚ ଗୋଟି। ତାପରେ ଆର୍କିଟେକ୍ଟ ଗ୍ରୁପ୍ ଏ ପାଇଁ ମଧ୍ୟ ରହିଛି। ଏଥିରେ ଆପଣ ଡିଗ୍ରୀ ଯଦି କରିଛନ୍ତି, ଆପଣ ଏଠି ଆବେଦନ କରିପାରିବେ। ଏଠି ଆପଣ ଟୋଟାଲ୍ ଗୋଟେ ଭ୍ୟାକେନ୍ସି ମଧ୍ୟ ଆପଣଙ୍କୁ ମିଳିବ। ଆଉ ଥରେ ମଧ୍ୟ ଆପଣ କହି ରଖୁଛି, ଯଦି ଆପଣ ଡିଗ୍ରୀ କ୍ୱାଲିଫିକେସନ୍ କରିଛନ୍ତି, ଆପଣ କେବଳ ଆର୍କିଟେକ୍ଟ ଗ୍ରୁପ୍ ଏ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଭ୍ୟାକେନ୍ସି ରହିବ ଗୋଟିଏ। ଠିକ୍ ଅଛି। ଆଉ ଥରେ ମଧ୍ୟ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହିଦେଉଛି। ଅଲରେଡ଼ି ଆବେଦନ ତାରିଖ ଷ୍ଟାର୍ଟ ହେଇସାରିଛି। ଆବେଦନର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 13 ଅଗଷ୍ଟ 2020। ତା ପୂର୍ବରୁ ଆପଣ ଏଠି ଆବେଦନ କରନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଇଲିଜିବଲ୍ ଅଛନ୍ତି, ତ ପ୍ରଥମେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରନ୍ତୁ। ମୁଁ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ପ୍ରଥମେ ଡେସ୍କ୍ରିପସନ୍ ଚେକ୍ କରି ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରି ଚେକ୍ କରନ୍ତୁ, ଆପଣ ଇଲିଜିବଲ୍ ହେଉଛନ୍ତି କି ନାହିଁ। ତାହେଲେ ଆପଣ ଆବେଦନ କରନ୍ତୁ ଏବଂ ଆବେଦନ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଆପଣଙ୍କୁ ମିଳିଯିବ, ସିଧାସଳଖ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏ ପ୍ରକାର ନୂଆ ନୂଆ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁ ପାଇବା ପାଇଁ।